ପୁରୀ ଜିଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ନୂଆ ସାହିରେ ଘଟିଛି ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ 70ରୁ ଉର୍ଦ୍ଧ୍ବ ଆହତ ହୋଇଛନ୍ତି। 23 ଜଣ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ କେତେକ ପୁରୀ ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ କେତେକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଚଳିତ ଅକ୍ଷୟ ତୃତୀୟା ଦିନଠାରୁ ପୁରୀର ବିଭିନ୍ନ ମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମରେ ମଧ୍ୟ ପାଳି ଘର କରି ମହାପ୍ରଭୁଙ୍କ ନିକଟରେ ଭୋଗ ଅର୍ପଣ କରି ଗ୍ରାମବାସୀଙ୍କୁ ପ୍ରସାଦ ବଣ୍ଟାଯାଏ। ତେବେ ଏହି ଗ୍ରାମରେ ଜନୈକ ବ୍ୟକ୍ତି ଠାକୁରଙ୍କ ନିକଟରେ ଚୁଡ଼ା ଘଷା, କଦଳୀ ଶିରଣୀ, ଡାଲମା ଆଦି ପ୍ରସାଦ ଭୋଗ କରି ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ। ଲୋକମାନେ ଏହି ପ୍ରସାଦ ଖାଇ ଖୁସି ମନରେ ଘରକୁ ଫେରିଥିଲେ। ପରେ ମଧ୍ୟରାତ୍ରରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଗ୍ରାମର ଘରେ ଘରେ ପ୍ରସାଦ ଖାଇଥିବା ବ୍ୟକ୍ତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅଚାନକ ଝାଡ଼ା ବାନ୍ତିର ଶିକାର ହୋଇଥିଲେ। ଜଣକ ପରେ ଜଣେ ବିଭିନ୍ନ ଡାକ୍ତରଖାନାକୁ ଧାଡ଼ି ଲଗାଇଥିଲେ। କିଛି ଲୋକ ଏହାକୁ ଡାଇରିଆ କହୁଥିବା ବେଳେ ଡାକ୍ତର ଏହାକୁ ଫୁଡ୍ ପଏଜନ୍ ବୋଲି କହିଛନ୍ତି। ସାକ୍ଷୀଗୋପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ବି 23 ଜଣ ବ୍ୟକ୍ତି ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ଆମର ଚନ୍ଦନପାଳି 21 ଦିନ ହୁଏ। ଆମ ଗାଁରେ କାଲି 4 ପାଳି ହେଇଥିଲା ପରଦିନ। ସେଇ ଖାଦ୍ୟରେ ଖାଇବା ସତ୍ତ୍ୱେ ତା ଝାଡ଼ା ବାନ୍ତି ଆମ ଗାଁରୁ ପ୍ରାୟ 20-25 ଜଣ ପାଖାପାଖି ହସ୍ପିଟାଲ ଆସିଲେଣି। ଆଉ ପ୍ରାୟ ଲୋକଙ୍କର ଭଲ ହେଇଗଲେଣି, ଆଉ 2-4 ଜଣ କିଏ ଅଛନ୍ତି ଭିତରେ।
ଝିଅ ହେଲା ଖାଇଲା, ଶୋଇଲା, ରାତିରେ କହିଲା ବୋଉ ଝାଡ଼ା ଯିବି, ଝାଡ଼ା ହେଇକି ବାନ୍ତି ଝାଡ଼ା ତ ହେଇଗଲା। ଆଉ ସେ ଆଗୁଆ କେତେ ଗାଇଥିଲେ ଗରମରୁ।
ଡାକ୍ତର କ'ଣ କହିବେ, ଔଷଧ ଇଞ୍ଜେକ୍ସନ୍ ଦେଉଛନ୍ତି। ଜ୍ୱର ଆସିଛି ଦେଇକିରି ଖାଇବାକୁ ଦେଇକିରି ମେଡ଼ିସିନ ଖାଇବାକୁ ଦେଇ ଜ୍ୱର ଛାଡ଼ି ଯାଉଛି, ଜ୍ୱର ହେଉଛି, ଜ୍ୱର ଛାଡ଼ି ଯାଉଛି, ଜ୍ୱର ହେଉଛି।
ସ୍ଥିତି ସେତିକି ଗମ୍ଭୀର ନାହିଁ ବୋଲି କହିଛନ୍ତି ସାକ୍ଷୀଗୋପାଳ ଡାକ୍ତରଖାନାର ମୁଖ୍ୟ ଅଧିକାରୀ ଦେବାଶିଷ ନାୟକ। ଏ ବାବଦରେ ଅବଗତ ହୋଇ ରାଜ୍ୟର ଏକ ସ୍ୱତନ୍ତ୍ର ଟିମ୍ ସାକ୍ଷୀଗୋପାଳ ଡାକ୍ତରଖାନାକୁ ଯାଇ ସ୍ଥିତି ପରୀକ୍ଷା କରିଛନ୍ତି।
ସିଏ ମୋଷ୍ଟଲି ମୋତେ ଲାଗୁଛି ସେ ଫୁଡ଼୍ ପଏଜନିଂ ହେଇଯାଇଛି। ସେ ଗୋଟେ ଗାଁରେ ଭୋଜି ହଉ, ମାନେ ଠାକୁରଙ୍କ ପୂଜା ହେଇଥିଲା, ଭୋଗ ଖାଇଥିଲେ। ସେ ଯେଉଁ ଯେତେ ଜଣ ଆଡ଼ମିସନ୍ ହେଇଛନ୍ତି ସମସ୍ତେ ସେ ଭୋଗ ଖାଇକି, ଚୁଡ଼ା ଘଷା, ଯେଉଁ ଚୁଡ଼ା କଦଳୀ ଡାଲମା ଖାଇକି ହେଇଛି ବୋଲି ଲାଗୁଛି। ଫୁଡ଼୍ ପଏଜନିଂ ମୋଷ୍ଟଲି ହେଇଥିବ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।